ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭଗବାନପୁରଠାରେ ମା ତାରିଣୀ ଡ୍ରାମାଟିକ୍ ଆନୁକୂଲ୍ୟରେ 43ତମ ଦୁଇଦିନିଆ ନାଟକ ପରିବେଷଣ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଦୁଇଗୋଟି ନାଟକ ପରିବେଷଣ କରି ଦର୍ଶକଙ୍କ ମନକୁ ବେଶ୍ କିଣି ନେଇଥିଲେ ମା ତାରିଣୀ ଡ୍ରାମାଟିକ୍ କ୍ଲବର କଳାକାରମାନେ। ନାଟ୍ୟ ନିର୍ଦ୍ଦେଶକ ପ୍ରଫୁଲ୍ଲ ମହାରଣାଙ୍କ ବରିଷ୍ଠ ନିର୍ଦ୍ଦେଶନାରେ, ସଙ୍ଗୀତ ନିର୍ଦ୍ଦେଶକ ପୀତବାସ କରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରଥମ ରାତ୍ରିର ନାଟକ କିଏ ପୋଛିଦେବ ଆଖିର ଲୁହ, ଦ୍ୱିତୀୟ ରାତ୍ରିର ନାଟକ ଚାଲିବା ଆଗରୁ ବାଟ ସରିଲା ନାଟକ ଦର୍ଶକଙ୍କୁ ବେଶ୍ ମନଛୁଆଁ ହୋଇଥିଲା। ପ୍ରଥମ ରଜନୀର ନାଟକରେ ଅତିଥି ଭାବେ ବ୍ରଜଗିରି ମହାବିଦ୍ୟାଳୟର ଅଧ୍ୟକ୍ଷ ପତିତପାବନ ବଳସାମନ୍ତ, ସମାଜସେବୀ ଅଜୟ କୁମାର ଦାସ ଯୋଗଦେଇ ନାଟ୍ୟ ନିର୍ଦ୍ଦେଶକ କୈଳାସଚନ୍ଦ୍ର ଦାସ ଓ ହୃଷିକେଶ ସାମଲଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦ୍ୱିତୀୟ ରାତ୍ରିର ନାଟକରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ତଥା ଯୁବ ସମାଜସେବୀ ହିମାଂଶୁ ଶେଖର ସାହୁ, ଯାଜପୁର ବିକାଶ ମଞ୍ଚର ସଭାପତି କ୍ଲବର ଉପଦେଷ୍ଟା ଚନ୍ଦ୍ରମଣି ସାମଲ, ଅବସରପ୍ରାପ୍ତ ଶିକ୍ଷକ ମୋହନ ଚରଣ ସାମଲ ଓ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଶ୍ରୀକୁମାର ଜେନା ଅତିଥି ଭାବେ ଯୋଗଦେଇ ନିଜ ଗାଁ ନିଜ ମାଟିରେ ନିଜ ଅଭିନୟର ଯାଦୁ ଦେଖାଇଥିଲେ। ଶ୍ରୀ ଜେନା ତାଙ୍କ ନିଜ ଅଭିଭାଷଣରେ କହିଥିଲେ, ଗାଁ ଆମର, ମା ଆମର, ଆମେ ଯେତେ ବଡ଼ ଅଭିନେତା ଯାହା ହେଲେ ବି ଆମେ ଆମ ଗାଁ ମାଟି ପାଇଁ ଗର୍ବିତ। ସୁଦୂର ଭୁବନେଶ୍ୱର ଛାଡ଼ି ଯଦି ବିଦେଶରେ ରହିଲେ ବି ମୋ ମାଟି ମାଆକୁ, ମୋ ଗାଁକୁ କେବେ ମୁଁ ଭୁଲି ପାରିବିନି ବୋଲି କହିଥିଲେ। ଏହି ଦୁଇଦିନିଆ ନାଟକରେ ଶିକ୍ଷାବିତ୍ କାଳନ୍ଦୀ ଚରଣ ନାୟକ, ନିର୍ଦ୍ଦେଶକ ଯୁଗଳ କିଶୋର ବେହୁରା, ପ୍ରଫୁଲ୍ଲ ମହାରଣା, ପୀତବାସ କରଙ୍କ ସମେତ କ୍ଲବର ପୁରାତନ ସଦସ୍ୟ ସାମ୍ବାଦିକ ଖଗେଶ୍ୱର ସାମଲ, ଦୀପ୍ତିରଞ୍ଜନ ସାମଲ କ୍ଲବର ଭଲମନ୍ଦ ବିଷୟରେ ଆଲୋଚନା କରିଥିଲେ। ଆଦିତ୍ୟ କୁମାର ମାଉନ୍ତ ମଞ୍ଚ ପରିଚାଳନା କରିଥିବା ବେଳେ ସୁକାନ୍ତ କୁମାର ସାମଲ ଧନ୍ୟବାଦ ଦେଇଥିଲେ। ଅମୂଲ୍ୟ କୁମାର ସାମଲ, ବିକ୍ରମ କୁମାର ସାମଲ, ବସନ୍ତ କୁମାର ପରିଡ଼ା, ଅମିୟ ରାୟ ପ୍ରମୁଖ ଅଭିନୟ କରିଥିଲେ। ଚଳଚ୍ଚିତ୍ର ଅଭିନେତା ଶ୍ରୀକୁମାର ଜେନା ନିଜ ଗ୍ରାମର ନାଟ୍ୟ ନିର୍ଦ୍ଦେଶକ ଅରୁଣ କୁମାର ସାମଲଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।